ନାଗରିକତା ସଂଶୋଧନ ବିଲ୍କୁ ନେଇ ଏବେ ବିରୋଧ ନୂଆ ମୋଡ଼ରେ ପହଞ୍ଚିଛି। ପ୍ରଥମେ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ଲୋକେ ସଡ଼କକୁ ଆସୁଥିବା ବେଳେ ଏବେ ଅନ୍ୟାନ୍ୟ ପାଞ୍ଚଟି ରାଜ୍ୟର ସରକାର ଏହି ବିଲ୍କୁ ନିଜ ନିଜ ରାଜ୍ୟରେ ଲଗାଇବେ ନାହିଁ ବୋଲି ସ୍ପଷ୍ଟ ବୟାନ ଦେଇସାରିଛନ୍ତି। ଏପଟେ ରାଜ୍ୟସଭା ଓ ଲୋକସଭାରେ ଏହି ବିଲ୍ ପାସ୍ ହୋଇ ରାଷ୍ଟ୍ରପତିଙ୍କ ମୋହର ବା ଅନୁମୋଦନ ନେଇସାରିଥିବା ବେଳେ ଏବେ ଏହି ପାଞ୍ଚଟି ରାଜ୍ୟର ସରକାରଙ୍କର ବିବୃତ୍ତି ଅଡ଼ୁଆରେ ପକାଇଛି କେନ୍ଦ୍ର ସରକାରଙ୍କୁ। ପଶ୍ଚିମବଙ୍ଗ, କେରଳ, ପଞ୍ଜାବ, ମେଘାଳୟ ଓ ଛତିଶଗଡ଼ ସରକାର କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ଆଇନ 2019କୁ ଲାଗୁ କରିବେ ନାହିଁ ବୋଲି ଘୋଷଣା କରିବାରୁ ଏହି ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଅବଶ୍ୟ କେନ୍ଦ୍ର ସରକାର ଏହି ଆଇନକୁ ସମସ୍ତ ରାଜ୍ୟ ଲାଗୁ କରିବା ପାଇଁ ବାଧ୍ୟ ବୋଲି ସମସ୍ତଙ୍କୁ ନୋଟିସ୍ ଜାରି କରିଛନ୍ତି। ସମ୍ବିଧାନର ସପ୍ତମ ଅନୁସୂଚୀରେ ଥିବା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ରେଳବାଇ, ନାଗରିକତା ଆଦି 56ଟି ପ୍ରସଙ୍ଗରେ କେନ୍ଦ୍ରୀୟ ଆଇନକୁ ଉଲ୍ଲଂଘନ କରିବାର ଅଧିକାର ରାଜ୍ୟମାନଙ୍କର ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ କେନ୍ଦ୍ର ସରକାର ଏ ବାବଦରେ ବିଜ୍ଞପ୍ତି ଜାରି କରିବା ପରେ ନୂତନ ଆଇନକୁ ଏକ ସାମ୍ବିଧାନିକ ବ୍ୟବସ୍ଥାକୁ ରାଜ୍ୟମାନେ ଉଲ୍ଲଂଘନ କରିପାରିବେ ନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଯଦି କୌଣସି ରାଜ୍ୟ ସିଏବିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ତାହେଲେ କୋର୍ଟ ଏହି ମାମଲାରେ କେବଳ ଆଇନର ସମୀକ୍ଷା କରିବ, କିନ୍ତୁ ରାଜ୍ୟମାନଙ୍କୁ ଏହା ଲାଗୁ ନ କରିବାର ସ୍ୱାଧୀନତା ଦେଇପାରିବ ନାହିଁ ବୋଲି ପୂର୍ବତନ ଲୋକସଭା ମହାସଚିବ ଓ ସମ୍ବିଧାନ ବିଶେଷଜ୍ଞ କହିଛନ୍ତି। ତେବେ ଏହି ସିଏବିର ବିରୋଧ କେଉଁ ଆଡ଼କୁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।